ତୋ ଭାଇକି କିଏ ପିଟିଛି? ଗାଡିକି ଭାଙ୍ଗି ଦିଅ। ବିଜେଡି ଫଟୋ ମାରାଇଛି, ଭାଙ୍ଗି ଦିଅ, ଉଡି ଦିଅ।
ଗାଡି ଗଡ଼ିବନି, ଗାଡି ଟୋଟାଲ ଗଡ଼ିବନି।
କିସ ପାଇଁ ବିଜେଡି ପତାକା ମାରାଇଛି? କିସ ପାଇଁ ବିଜେଡି ପତାକା ମାରାଇଛି ଏଇଟା?
କୋଭିଡ କଟକଣାକୁ ଖୁଲମ ଖୁଲା ବେଖାତିର। ଜଳେଶ୍ୱର ଥାନା ପାଳସାହି ଗ୍ରାମରେ ନିର୍ବାଚନୀ ସଭାକୁ ନେଇ ଉତ୍ତେଜନା। ବିଜେଡି ନେତା ଜଳେଶ୍ୱର ବ୍ଲକ ଉପାଧ୍ୟକ୍ଷ ବ୍ରଜ ପ୍ରଧାନଙ୍କ ଗାଡ଼ିକୁ ଅଟକାଇଲେ ପ୍ରତିପକ୍ଷ। ଉପାଧ୍ୟକ୍ଷ 300ରୁ ଅଧିକ ଲୋକଙ୍କୁ ନେଇ କରୁଥିଲେ ନିର୍ବାଚନୀ ସଭା। ତେବେ କୋଭିଡ ନିୟମକୁ ଉଲ୍ଲଂଘନ କରିଥିବାରୁ ସ୍ଥାନୀୟ ଲୋକେ ନେତାଙ୍କ ଗାଡ଼ିକୁ ଅଟକାଇ କୈଫତ ମାଗିଥିଲେ। ଅପରପଟେ ଘଟଣାସ୍ଥଳରେ ନାମ୍ଫୋ ଫାଣ୍ଡି ପୋଲିସ ଉପସ୍ଥିତ ହୋଇଥିଲେ ମଧ୍ୟ ଉଭୟ ପକ୍ଷରୁ ଥାନାରେ ଅଭିଯୋଗ ହୋଇନଥିବା ଜଣାପଡ଼ିଛି। ତେବେ ଗୋଟେ ପଟେ କରୋନା କଟକଣା ଯୋଗୁଁ ନିର୍ବାଚନୀ ସଭାରେ ବେଶୀ ଲୋକ ରୁଣ୍ଡ ନ ହେବାକୁ ସରକାର ନିୟମ କରିଥିବା ବେଳେ ଖୋଦ୍ ଶାସକ ଦଳର ନେତାମାନେ ହିଁ ନିୟମ ଭାଙ୍ଗୁଥିବା ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି।
ମୋ ଘର ବାଉଁଳିଆ ପଞ୍ଚାୟତର, ମୋ ନାଁ ହେଉଛି ଅଲିନ ମାଝୀ। ଆମେ ଗଲାର କିଛି ଲୋକ ଗଲାର ଅମଲିଗିରି ଅମଲି ମାଝୀ ଦ୍ୱାର ମିଟିଂ କରିଥିଲେ। ବର୍ଜ ପ୍ରଧାନ ଗାଡ଼ି ଠିଆ ହେଇଥିଲା ଆଉ ଆମ ସରପଞ୍ଚ ରବୀନ୍ଦ୍ର ବାବୁ ଗାଡ଼ି ଠିଆ ହେଇଥିଲା। ତେଣୁ ନାଇ ସରପଞ୍ଚ ମୁସାଉଜା ଗାଡ଼ି ଠିଆ ହେଇଥିଲା। ତେଣୁ ଆମେ କିଛି ଲୋକ ଗଲାର ଯେ କରୋନାର ତୁମେ କାହିଁକି।
କେତେ ଲୋକ ଥିଲେ?
300 ଲୋକ ଥିଲେ, 300-400 ଲୋକ ଥିଲେ। ବର୍ଜ ପ୍ରଧାନ କିଛି ଗୁଣ୍ଡା ନଗେଇକି ଯେ ଜୀବନ ନେଇକି ପଳା, ମୋ କଲ ଧରିକି ଘୁଷାରିକି ମୋତେ ପିଟା ମାରା ବହୁତ କଲେ।
ଦାବି କ'ଣ ରଖୁଛନ୍ତି?
ନ୍ୟାୟ କରନ୍ତୁ, ମୁଁ ନ୍ୟାୟ ମାଗୁଛି ସରକାରକୁ, ମୁଁ ନ୍ୟାୟ ମାଗୁଛି।
ବସ୍ତାରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ତୋ ଭାଇକି କିଏ ପିଟିଛି? ଗାଡିକି ଭାଙ୍ଗି ଦିଅ। ବିଜେଡି ଫଟୋ ମାରାଇଛି, ଭାଙ୍ଗି ଦିଅ, ଉଡି ଦିଅ।
ଗାଡି ଗଡ଼ିବନି, ଗାଡି ଟୋଟାଲ ଗଡ଼ିବନି।
କିସ ପାଇଁ ବିଜେଡି ପତାକା ମାରାଇଛି? କିସ ପାଇଁ ବିଜେଡି ପତାକା ମାରାଇଛି ଏଇଟା?
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।